ହ୍ୟାଲୋ ବନ୍ଧୁଗଣ, welcome. ଚାଲନ୍ତୁ ଶୁଣିବା ଆଜିର କାହାଣୀ, ଗଧ ଏବଂ କୁକୁର। ଗୋଟିଏ ଗାଁରେ ଜଣେ ଧୋବା ଲୋକ ପାଖରେ ଗୋଟିଏ ଗଧ ଏବଂ କୁକୁର ଥିଲା। କୁକୁର ଘର ଜଗିବା କାମ କରୁଥିଲା ଏବଂ ଗଧଟି ତା ପିଠିରେ ପୋଷାକ ନେବା ଆଣିବା କାମ କରୁଥିଲା। ଧୋବା କୁକୁରଟିକୁ ବହୁତ ଭଲ ପାଉଥିଲା ଏବଂ କୁକୁର ମଧ୍ୟ ତାକୁ ଦେଖି ତା ଲାଞ୍ଜ ହଲାଉଥିଲା ଏବଂ ତା ପାଖକୁ ଆସି ଗେଲ ହେଉଥିଲା, ଯାହାକୁ ଦେଖି ଗଧଟି ଈର୍ଷା କରିଲା। ସେ ଭାବିଲା, ମୁଁ ଏତେ କାମ କରୁଛି, ହେଲେ ମତେ ଏତେ ଭଲ ପାଇବା କେବେ ମିଳିନାହିଁ, ହେଲେ ମାଲିକ ସବୁବେଳେ କୁକୁରଟିକୁ ବେଶୀ ଭଲ ପାଉଛନ୍ତି। ତା ଆଗଦିନ ଗଧଟି ମଧ୍ୟ ତା ମାଲିକକୁ ଦେଖି କୁକୁର ଭଳିଆ ଲାଞ୍ଜ ହଲାଇବାକୁ ଲାଗିଲା ଏବଂ ପାଖକୁ ଆସି ଗେଲ ହେବା ପାଇଁ ପ୍ରୟାସ କରିଲା। ଧୋବା ଭାବିଲା ଗଧଟି ପାଗଳ ହୋଇଯାଇଛି। ସେଥିପାଇଁ ସେ ପାଖରେ ପଡ଼ିଥିବା ବାଡ଼ିଟିକୁ ଉଠାଇ ଗଧଟିକୁ ପିଟିବାକୁ ଲାଗିଲା। ବିଚରା ଗଧ ବୁଝିପାରୁ ନଥାଏ ତା ପ୍ରତି ଏ ଅତ୍ୟାଚାର କଣ ପାଇଁ ହେଉଛି। ସେହି ସମୟରେ କୁକୁରଟି ଆସି ଗଧକୁ ନ ମାରିବା ପାଇଁ ଇସାରା କରିଲା ଏବଂ ଏହାପରେ ଗୋଡ଼ରେ ଗଧକୁ ଆଉଁସି ଦେଲା, ଯାହାକୁ ଦେଖି ଧୋବା ସବୁକିଛି ବୁଝିପାରିଲା ଯେ ଗଧଟି କାହିଁକି ଏମିତି ବ୍ୟବହାର କରିଥିଲା। ତାପରେ ସେ ଦୁଇ ଜଣଙ୍କୁ ସମାନ ଭଲ ପାଇବା ଦେଲା। ଶିକ୍ଷା: ବେଳେବେଳେ ଜୀବନରେ କିଛି ଏମିତି ଘଟଣା ଘଟିଯାଏ ଯାହାକି ମଣିଷ ବୁଝିପାରି ନଥାଏ। ସେହି ସମୟରେ ନିଜର ଦୃଷ୍ଟିକୋଣକୁ ବଦଳାଇବା ଜରୁରୀ ହୋଇଥାଏ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ଫଲୋ କରନ୍ତୁ ଆଉ ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର କରିବେ। ପୁଣି ଦେଖା ହବ ଆଉ ଗୋଟେ ନୂଆ କାହାଣୀ ସହ। ଜୟ ଜଗନ୍ନାଥ।